ଗୁଜୁରାଟ ପରେ ଆସାମରେ ପ୍ରକୃତିର ତାଣ୍ଡବ। ବନ୍ୟାରେ ବେହାଲ ପୂର୍ବ ରାଜ୍ୟ। ଫୁଲୁଛି ବ୍ରହ୍ମପୁତ୍ର, ଫୁଲୁଛି ଶାଖା ନଦୀ। ୧୦ଜିଲ୍ଲାର ଲୋକେ ପ୍ରଭାବିତ। ଜଳାବର୍ଣ୍ଣ ଅଧା ଆସାମ। ପ୍ରବଳ ବର୍ଷାରେ ବେହାଲ ହୋଇଛି ପୂର୍ବୋତ୍ତର ରାଜ୍ୟ ଆସାମ। ରବିବାର ବନ୍ୟା ସ୍ଥିତି ଭୟଙ୍କର ରୂପ ଧାରଣ କରିଛି। ରାଜ୍ୟର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଛି। ଜୋରହାଟ ଜିଲ୍ଲାର ନମତିଘାଟରେ ବ୍ରହ୍ମପୁତ୍ର ନଦୀ ବିପଦ ସଂକେତ ଉପରେ ବହୁଛି। ସେହିପରି କାମପୁରରେ କୋପାଲି ଏବଂ କାମରୂପ ଜିଲ୍ଲାର ପୁଥିମାରି ମଧ୍ୟ ନଦୀଗୁଡ଼ିକରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଗତ କିଛିଦିନ ହେଲା ରାଜ୍ୟରେ ଲଗାତାର ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ନଦୀଗୁଡ଼ିକର ଜଳସ୍ତର ବଢ଼ିବା ସହିତ ରାଜ୍ୟରେ ବର୍ଷର ପ୍ରଥମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଜଳରେ ଭାସୁଛି ଗାଁ ଦାଣ୍ଡ, ରାସ୍ତାଘାଟ। ପ୍ରାକୃତିକ ବିପର୍ଯ୍ୟୟରେ ବେହାଲ ହୋଇଛି ଅଧା ରାଜ୍ୟ। ଜଳମଗ୍ନ ହୋଇଛି ୧୦ଜିଲ୍ଲା। କେନ୍ଦ୍ରୀୟ ଜଳ ଆୟୋଗର ରିପୋର୍ଟ ମୁତାବକ ରବିବାର ରାଜ୍ୟରେ 37,535 ଲୋକେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଗୌହାଟୀର ଅଧିକାଂଶ ସ୍ଥାନରେ ଭୂସ୍ଖଳନ ହୋଇଛି। ଫଳରେ ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ବନ୍ୟା ଯୋଗୁଁ ଆସାମରେ ଜାତୀୟ ରାଜପଥ ଜଳମଗ୍ନ ହୋଇଛି। ଅନେକ ସ୍ଥାନରେ ବ୍ରିଜ୍ ବୁଡ଼ି ରହିଛି। ସେହିପରି ସ୍କୁଲଗୁଡ଼ିକରେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ତଳିଆ ଅଞ୍ଚଳଗୁଡ଼ିକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ରାଜ୍ୟ ସରକାର ବନ୍ୟା ପ୍ରଭାବିତ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। Bureau report, Prameya news 7.com।